Hello all, welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। And today's video I am going to organize my utility area, ଯେଉଁଟାକି ବହୁତ ମେସ୍ ହେଇକି ପଡ଼ିଛି ଆଉ ବହୁତ ଦିନ ହେଲାଣି ତାକୁ କ୍ଲିନ୍ କରିବି ବୋଲି ଭାବିଥିଲି, ବଟ୍ ସମ୍ ଡ୍ୟୁ ଟୁ କିଛି ପ୍ରୋବ୍ଲେମ୍ ମୁଁ କରିପାରିନଥିଲି। ଏଇ ୱାଶ୍ ଏରିଆଟା ମୋର ସବୁଠୁ ବେଶୀ ୟୁଜ୍ ହୁଏ, ସେଥିଲାଗି ଅଟୋମେଟିକାଲି ବହୁତ କମ୍ ଦିନରେ ଜଲ୍ଦି ମେସ୍ ହେଇଯାଏ। So this is my utility area, ଯେଉଁଟାକି କିଚେନ୍ର ଠିକ୍ ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଏଥିରେ ମୋର ୱାସିଂ ମେସିନ୍, ଦୁଇଟା ସିଲିଣ୍ଡର, ଡିସ୍ ଡ୍ରାଇଂ ର୍ୟାକ୍ ଆଉ ଗୋଟେ କ୍ୟାବିନେଟ୍ ବି ମୁଁ ରଖିଛି। ସୋ ମୁଁ ଏଠି ଫାର୍ଷ୍ଟ କ୍ୟାବିନେଟ୍ କ୍ଲିନିଂରୁ ଷ୍ଟାର୍ଟ କରୁଛି। ମୁଁ ଫାର୍ଷ୍ଟ ସବୁ ଜିନିଷ ବାହାରକୁ ନେଇ ଆସିବି, ଯେଉଁ ଜିନିଷ ଦରକାର ନାହିଁ ତାକୁ ଫୋପାଡ଼ି ଦେବି, ବାକି କ୍ୟାବିନେଟ୍କୁ କ୍ଲିନ୍ କରିକି ପୁଣି ଯେଉଁ ଯେମିତି ରଖିବା କଥା ତାକୁ ରଖିଦେବି। ମୁଁ ଏଠି ମୋର ରେଗୁଲାର କ୍ଲିନର୍ର ୟୁଜ୍ କରୁଛି, ଯେଉଁଥିରେ କି 1/4 cup vinegar, 1 cup water ଆଉ 1 to 2 tea spoon ଆମର ଡିଶ୍ ୱାଶ୍ ଲିକ୍ୱିଡ଼ ୟୁଜ୍ କରୁଛି, ଯେଉଁଥିରେ କି ସବୁ ଜିନିଷ କ୍ଲିନ୍ ହେଇଯିବ ପୁରା।
And it's all done. Final look time. Kitchen ହେଲା ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍। ମୁଁ ଏଠି ସବୁଠୁ ବେଶୀ ଟାଇମ୍ ସ୍ପେଣ୍ଡ କରେ ଆଉ ୟୁଟିଲିଟି ଏରିଆରେ ମୋର ସବୁଠୁ ବେଶୀ କାମ ହୁଏ। ସୋ it's very important କି ମୁଁ ତାକୁ ଅର୍ଗାନାଇଜ୍, କ୍ଲିନ୍ ଆଉ ଟାଇଡ଼ି କରିକି ରଖିବି। ଅଦା, ରସୁଣ, ଜିରା ଟିକେ, ଆଉ ଏଠି ଧନିଆ ବି ୟୁଜ୍ କରୁଛି, ଆଉ ଟିକେ ପାନମଧୁରୀ ୟୁଜ୍ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଆଉ ଆଟ୍ ଏ ଟାଇମ୍ ସେଥିରେ ଟିକେ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିଦେବି ଆଉ ତାକୁ ଗୋଳେଇକି ମାଛକୁ ଫ୍ରାଏ କରିଦେବି।